ଶ୍ରୀକୃଷ୍ଣ ଙ୍କ ବଂଶୀ ସ୍ୱନ ଶୁଣି ଚକିତ ହେଲା ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଟ ଚାହାଣି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଜଳ ଛାଡ଼ି କୂଳେ ପଡ଼ି ବୃକ୍ଷରୁ ପତର ଗଲା ଝଡ଼ି। ଜଳ ଛାଡ଼ି କୂଳେ ପଡ଼ି ବୃକ୍ଷରୁ ପତର ଗଲା ଝଡ଼ି। ଶୁଷ୍କ ତରୁମାନେ ପଲ୍ଲବିତ ହେଲେ, କୁଳବଧୂମାନେ ରଡ଼ି ଛାଡ଼ିଲେ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା। ଗୋପପୁରେ ଯେତେ ଗୋପୀ ଥିଲେ ବିଷୟା ବିଷାଦ ପାଶୋରିଲେ। ଗୋପପୁରେ ବିଷୟା ବିଷାଦ ଶାଶୁ ନଣନ୍ଦଙ୍କ ଆକଟ ଘେନି ଯମୁନାକୁ ଗଲା ନୀଳମଣି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ କାଠ ପିତୁଳି କରାଏ ସହସ୍ରେ ଗୋପୀ ରହିଲେ ଚାହିଁ। କାଠ ପିତୁଳି କରାଏ ସହସ୍ରେ ଗୋପୀ ରହିଲେ ଚାହିଁ। ବୁଢ଼ୀ